ଆଜି କେନ୍ଦ୍ର ସରକାରଙ୍କର କ୍ୟାବିନେଟରେ ଓଡ଼ିଶା ପାଇଁ ଏକ ଐତିହାସିକ ନିଷ୍ପତ୍ତି ହେଇଛି, ଯେଉଁଥିରେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ NINL ତାର ପୁଞ୍ଜି ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯେଉଁଥିରେ ଦେଶର 300 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନର ଯେଉଁ ଲକ୍ଷ୍ୟ ଥିଲା, ଓଡ଼ିଶା କେବଳ 100 ମିଲିୟନ ଟନ୍ ଇସ୍ପାତ ଏଠି ପ୍ରସ୍ତୁତ କରିବ। ସେଇଭଳି NINLର ଯେଉଁ 1 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ କରୁଥିଲା, ସେକୁ ତାର ବୃଦ୍ଧି କରାଯାଇ 10 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ କରିବ, ଯାହାଫଳରେ ବ୍ୟାପକ ମାତ୍ରାରେ ରାଜସ୍ୱ ସହିତ ଏକ ରୋଜଗାର ସୃଷ୍ଟି ହେବ। ସେଇଭଳି ଭାବରେ ଯେଉଁ କର୍ମଚାରୀମାନେ, ଯେଉଁଥିରେ କର୍ମଚାରୀମାନେ ନିଜର ଚାକିରିର ସଙ୍କଟ ସୃଷ୍ଟି ହେଇଥିଲା, ସେମାନଙ୍କର ସ୍ଥାୟୀ ହେବ ଏବଂ ଅନେକ ଅସ୍ଥାୟୀ କର୍ମଚାରୀ ଯେଉଁମାନେ କି ବାରମ୍ବାର ଆର୍ଥିକ ଅନାଟନ ଭିତରେ ଗତି କରୁଥିଲେ, ଅର୍ଥାଭାବ ପାଇଁ ଦରମା ପାଉନଥିଲେ, ମଜୁରୀ ପାଉନଥିଲେ, ସେମାନଙ୍କର ମଧ୍ୟ ଦୃଢ଼ ନିଶ୍ଚିତ ରହିବେ ତାଙ୍କର ରୋଜଗାର ହେବା ପାଇଁ। ତ ରାଜସ୍ୱ ବଢ଼ିବ, କର୍ମଚାରୀମାନଙ୍କର ସୁରକ୍ଷା ପାଇବେ ଏବଂ ମଜୁରିଆମାନେ ସେଥିରେ ଉପକୃତ ହେବେ ଏବଂ 1 ମିଲିୟନ ଟନ୍ରୁ 100 ମିଲିୟନ ଟନ୍ ଆସିବ। ଏହା ଫଳରେ ଓଡ଼ିଶାର ଇସ୍ପାତ ଉତ୍ପାଦନରେ ତାର ଏକ ପ୍ରମୁଖ ଭାବ ଅଂଶଗ୍ରହଣ କରିବ ଏବଂ ଏ ଯେଉଁ ଡିସଇନଭେଷ୍ଟମେଣ୍ଟ ହେବ, ଆର ଅତ୍ୟନ୍ତ ଟ୍ରାନ୍ସପରେନ୍ସି ମ୍ୟାନରରେ ଏ ଡିସଇନଭେଷ୍ଟମେଣ୍ଟ କରାଯିବ। ଦ୍ୱିତୀୟତଃ, ଆଉ ଗୋଟିଏ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ MMDR actor ଏଠି ଅର୍ଡିନାନ୍ସ ରୁଟ୍ରେ ତାର ସଂଶୋଧନ ହେବ, ଯାହାଫଳରେ ଓଡ଼ିଶାର କୋଇଲାର ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। କୋଇଲା ଉତ୍ପାଦନ ବଢ଼ିବ ଏବଂ କୋଇଲାର ବ୍ୟବସାୟ ପାଇଁ ଇଏ ଏକ ସୁଗମ ବାଟ ଖୋଲିବ, ଯାହାଫଳରେ ଓଡ଼ିଶାରେ ବ୍ୟାପକ ମାତ୍ରାରେ ରୋଜଗାର ବଢ଼ିବ ଏବଂ ରାଜ୍ୟ ସରକାରଙ୍କର ରାଜସ୍ୱ ମଧ୍ୟ ବହୁ ପରିମାଣରେ ବଢ଼ିବ। କୋଇଲା ଉତ୍ପାଦନ ବଢ଼ିଲେ ଶକ୍ତି କ୍ଷେତ୍ର ହେଉ, ଇସ୍ପାତ କ୍ଷେତ୍ର ହେଉ, ଶିଳ୍ପର ବ୍ୟାପକ ମାତ୍ରାରେ ବିକାଶ ଘଟିବ। ସେ ଦୃଷ୍ଟିରୁ ଆଜିର ଏ ଐତିହାସିକ ନିଷ୍ପତ୍ତି ପାଇଁ ମୋଦି ଯେଉଁଭଳି ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇଛନ୍ତି, ସେ ଦୃଷ୍ଟିରୁ ଏହି ଦୁଇଟି ଐତିହାସିକ ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ରାଜ୍ୟବାସୀଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।